ଆମେ ଆସିଛୁ ଜଗତପୁର କଟକରୁ, ଯିବୁ ହାଇଦ୍ରାବାଦ, ପୁଣି ସାଉଦି ଯିବୁ ଦମାମ।
କେତେବେଳେ ଫ୍ଲାଇଟ୍ ଅଛି ଇଣ୍ଡିଗୋର, କ'ଣ?
ଫ୍ଲାଇଟ୍ ତ 2ଟା ବେଳେ ଅଛି ଏବେ। 2ଟା।
ଜାଣିଥିବେ ଦୁଇ
ଷ୍ଟାଟସ୍ ତ କିଛି ଜାଣିନୁ ଏବେ, ଏବେ ଗଲା ବେଳେ ଜଣା। କିନ୍ତୁ ଶୁଣିଛି ମୁଁ 2 ଦିନରୁ ସେ ଚାଲିଛି, ସେ ତ ଡିଲେ ହେଇଯାଉଛି। ସେ ବିସ୍କୁଟ ଦେଇ ଦଉଛନ୍ତି, ସ୍ନାକ୍ସ ଦେଇ ଦଉଛନ୍ତି, ସେଟା କ'ଣ ହବ? ସ୍ନାକ୍ସ ଦେଇ ଦେଇକି ଲୋକମାନଙ୍କୁ ମାନେ ୱେଟ୍ କରେଇ ଦଉଛନ୍ତି। ଆମ ଡିଲେ ଅଛି, 4 ଘଣ୍ଟା ଡିଲେ, 5 ଘଣ୍ଟା ଡିଲେ। ଲୋକ ଯିବା ଯୋଉ ଜାଗାକୁ ଯାଉଛନ୍ତି, ସେଟା ତାଙ୍କର ମିସ୍ ହେଇଯାଉଛି ସେ ଟାଇମଟା। ଟାଇମର ଭ୍ୟାଲ୍ୟୁଟା ତ।
ପ୍ରୋବ୍ଲେମଟା ନିହାତି ଭାବରେ ଏଇଟା ଗୋଟେ ବଡ଼ ଧରଣର ଫେସ୍ କରିବେ।
ପ୍ରୋବ୍ଲେମ ତ ଏବେ 2 ଦିନ ହେଲା ଏବେ ଆସିଛି, କିନ୍ତୁ ପ୍ରୋବ୍ଲେମ ତ ଆଗରୁ ଅଛି। ଆମେ ତ ଆଗରୁ
ଅଛି ଯେ ଯଦି ଯେକୌଣସି ଫ୍ଲାଇଟ୍ରେ ଆପଣ ଟିକେଟ୍ କରିଛନ୍ତି, ସେ ଯଦି ଠିକ୍ ଟାଇମ୍ରେ ଉଡ଼ାନ ଭରି ନ ପାରୁଛି, ସେ ଫ୍ଲାଇଟ୍ ଚେଞ୍ଜ କରିବ, ଅନ୍ୟ ଯେକୌଣସି ଫ୍ଲାଇଟ୍ରେ ଉଡ଼ାନ ଦେବା ପାଇଁ
କମ୍ପେନସେସନ ଦବା କଥା। ସେ ଟାଇମ ଲୋକଙ୍କର ମେନ୍ ହେଉଛି ଟାଇମ। କମ୍ପେନସେସନ ବିସ୍କୁଟ ନେଇକି କଣ କରିବା ଆମେ? ଆମକୁ 10ଟା ବେଳେ ପହଞ୍ଚିବାର ଅଛି କଟକରେ, ଆମେ ପହଞ୍ଚିବୁ 5:30, 6ଟା ବେଳକୁ ସନ୍ଧ୍ୟାରେ। ଆମେ ବିସ୍କୁଟ ନେଇକି ଆମେ କଣ କରିବୁ?
କୋଉ ଫ୍ଲାଇଟ୍ରେ ଟିକେଟ୍ କରିଥିଲେ?
ଇଣ୍ଡିଗୋରେ।
ଇଣ୍ଡିଗୋରେ। ଆଚ୍ଛା, କ'ଣ ପାଇଁ ଯାଉଥିଲେ ଆପଣ?
ମୁଁ ତ ଆମେ ଯାଉଛୁ ସାଉଦି, ରିଟର୍ନ ହଉଛୁ, ଛୁଟିରେ ଆସିଥିଲୁ। ଥରେ ତ ଆମର ସେ ଦିଲ୍ଲୀରେ ବି ମୋର ଗୋଟେ ଥର ମିସ୍ ହେଇଥିଲା। ସେ ମାନେ ଫ୍ଲାଇଟ୍ ଅଛି, ମାନେ ଗେଟ୍ କ୍ଲୋଜ ହେଇଯାଇଛି, ତାଙ୍କେ ନାଁ ଚେଞ୍ଜ କରିଦେଇଛନ୍ତି ଗେଟ୍ର। କିଛି ନୋଟିଫିକେସନ ନାହିଁ, କିଛି ଆନାଉନ୍ସ ନାହିଁ। ଦିଲ୍ଲୀରେ ସେ ଚେଞ୍ଜ କରିଦେଇଛନ୍ତି। ଏୟାର ହୋଷ୍ଟେସ୍ ଯାଉଛନ୍ତି ଭିତରକୁ, ମତେ ଆଲାଉ କଲେନି। ମତେ କହିଲେ, "ନାଇଁ ନାଇଁ ନାଇଁ, ଆପଣ ଗେଟ୍ ବନ୍ଦ ହେଇଯାଇଛି।" ମୁଁ କହିଲି, ଏୟାର ହୋଷ୍ଟେସ୍ ଯାଉଛନ୍ତି, ପ୍ଲେନ୍ ଥୁଆ ହେଇଛି, ଛିଡା ହେଇଛି, ମତେ ଆଲାଉ କରିଦିଅନ୍ତୁ। ନାଇଁ, ସେ କ୍ୟାନସଲ କରିଦେଲେ।
ଭାବୁଛନ୍ତି ଏଭଳିଆ ସିଚୁଏସନରେ ଇଣ୍ଡିଗୋ ଉପରେ ଗୋଟେ ବିଶ୍ୱାସ ତୁଟି ଯାଉଛି?
ବିଶ୍ୱାସ ତ ନିହାତି ସେ ତ ତୁଟିବ ନା, ନିହାତି ସେ ବ୍ରୋକ୍ ହବ ବିଶ୍ୱାସ। ଆଉ କେମିତି ଏତେ ଟ୍ରଷ୍ଟ? ଠିକ ଅଛି, ତମେ ଲୋକମାନଙ୍କୁ ଏତେ ନଉଛ, ପ୍ୟାସେଞ୍ଜର କ୍ୱାଣ୍ଟିଟି ହେଇଗଲା, ସର୍ଭିସ ବି ସେଇଭଳିଆ ଦବା କଥା।
ଏବେ ଯୋଉ ଟେକ୍ନିକାଲି ସମସ୍ୟା, ରୋଷ୍ଟର ସମସ୍ୟା, ଅପଗ୍ରେଡେସନ ପାଇଁ, ତାହେଲେ ଗୋଟେ ଘଣ୍ଟା 2 ଘଣ୍ଟା, 2 ଦିନ ସମସ୍ୟା ହେବା କେମିତି ଦେଖିବେ?
ଟିକେ ସେ ତାଙ୍କୁ ତ ମ୍ୟାନେଜ କରିବାକୁ ପଡିବ, ମାଇକ୍ରୋ ଲେଭେଲରେ ମ୍ୟାନେଜ କରିବାକୁ ପଡିବ।